Peter drink Peter is drunk. I got a
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ସମର୍ପିତା ନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡେଟ୍ସ ଓଡ଼ିଆକୁ। ତ ଚାଲନ୍ତୁ ଜାଣିବା ଆଜିର ଟପିକ୍ କ'ଣ ଅଛି। ଆଜିର ଟପିକ୍ ହେଉଛି ଫେସବୁକ୍, ହ୍ୱାଟ୍ସଅପ୍ ମାନେ ପଇସା କେମିତି ଇନକମ୍ କରନ୍ତି। ଆଜ୍ଞା ହଁ, ଏସବୁ ଜିନିଷ ତ କିଛି ଜିନିଷ ବିକ୍ରି କରନ୍ତିନି ନିଜ ଚ୍ୟାନେଲରେ, ନିଜ ପେଜ୍ରେ। ତ କ'ଣ ହୁଏ ଏମିତି ଯେ ଏମାନେ ଏତେ ଏତେ ଟଙ୍କା ଇନକମ୍ କରନ୍ତି? ଆଉ ଏବେର ସିଚୁଏସନ୍ ଏମିତି ବି ହେଲାଣି କି ଫେସବୁକ୍, ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମ ଏସବୁ ଜିନିଷ ନିଜ ନିଜ ସହିତ କନେକ୍ଟ କରିସାରିଲେଣି ବିଜନେସ୍ ଟାଇପ୍ର କରିକି। ତ କ'ଣ ହେଉଛି ଆକ୍ଚୁଆଲି ଏସବୁ ଜିନିଷ, ସେମାନେ ପଇସା କେମିତି ବନଉଛନ୍ତି, ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ମୁଁ ସବୁଥର ଭଳି ଆପଣଙ୍କୁ କହିବି, ଯଦି ଆମର ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ତାକି ଏଭଳିଆ କିଛି ବି ଭିଡ଼ିଓ ଆସିଲେ ଯେଉଁଟା ୟା ତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ୟା ଫିର୍ ଆପଣଙ୍କ ନିଜ ଲୋକଙ୍କ ପାଇଁ ହେଲ୍ପଫୁଲ୍ ହେବ, ଆପଣ ଜାଣିପାରିବେ ଡାଇରେକ୍ଟଲି ଯେତେବେଳେ ୟୁଟ୍ୟୁବ୍ ଖୋଲିବେ ୟା ଫିର୍ ଆପଣଙ୍କର ନୋଟିଫିକେସନ୍ ବାରରେ ଆସିଯିବ ଏବଂ ଆପଣ ସେୟାର କରିପାରିବେ ନିଜ ଲୋକଙ୍କ ସହିତ, ତାଙ୍କୁ ନୂଆ ନୂଆ ଜିନିଷ ଶିଖେଇ ପାରିବେ, ଜଣେଇ ପାରିବେ, ଲାଟେଷ୍ଟ ଅପଡ଼େଟ୍ସ ଜାଣିପାରିବେ। ତ ଚାଲନ୍ତୁ ଡେରି ନ କରିକି ଆମ ଟପିକ୍ ଉପରକୁ ଯିବା। ତ ଆକ୍ଚୁଆଲି ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ଜିନିଷ ନା ତାଙ୍କର ଗୋଟେ ମାଇକ୍ରୋ ଆଡ଼୍ ବୋଲି ଗୋଟେ ଜିନିଷ, ସେମାନେ ସେଇ ଜିନିଷଟାକୁ ୟୁଜ୍ କରନ୍ତି। ତା ମାନେ ହେଉଛି, ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଏବେ ଆପଣ ମାର୍କେଟକୁ ଯାଇଛନ୍ତି, ମାର୍କେଟରେ ବହୁତ ସାରା ଜିନିଷ ବିକ୍ରି ହେଉଛି। ଫର୍ ଏକ୍ଜାମ୍ପଲ୍ ଆପଣ ଡେଲି ମାର୍କେଟ ଯାଉଛନ୍ତି ୟା ଫିର୍ ଆପଣ ଯାଇଛନ୍ତି ହାଟ, ଯେଉଁଟା ଆପଣ ଜେନେରାଲି ଲୋକମାନେ ଯାଆନ୍ତି, କାରଣ ସେଇଠି ସବୁ ଜିନିଷ ଶସ୍ତା ମିଳେ ଆଉ ସବୁ ଟାଇପ୍ର ଜିନିଷ ମିଳେ। ତ ସେଠି କ'ଣ ହୁଏ, ଆପଣ ଯେତେବେଳେ ବୁଲନ୍ତି ସବୁ ଜିନିଷ ଏମିତି ନଥାଏ କି ଆପଣଙ୍କୁ ଦରକାର ପଡ଼େ, ବଟ୍ ଯେତେ ଲୋକ ଯାଆନ୍ତି ସବୁ ଦେଖନ୍ତି କି ଯାହା ଜିନିଷ ବିକ୍ରି ହେଉଛି, ସମସ୍ତେ ଦେଖିପାରନ୍ତି କି ହଁ, ଏଇଠି ଏ ଜିନିଷ ବିକ୍ରି ହେଉଛି, ବଟ୍ ଜରୁରୀ ନାହିଁ କି ସେ ଜିନିଷ ଖାଲି ଆପଣଙ୍କ ପାଇଁ ହେଇଥିବ। ତ ଏଇ ଜିନିଷ କରନ୍ତି ବାକି ସବୁ ଯେଉଁ ଆପ୍ସ ଥାଏ, ସେମାନେ ସବୁ କରନ୍ତି କି ସବୁ ଜିନିଷର ଆଡ଼ଭର୍ଟାଇଜମେଣ୍ଟ ସବୁ ଲୋକଙ୍କ ପାଖରେ ପହଞ୍ଚେଇ ଦିଅନ୍ତି, ଯେଉଁଟା ଆକ୍ଚୁଆଲି ଲୋକ ପସନ୍ଦ ବି କରନ୍ତିନି ଆଉ ଲୋକଙ୍କର କିଛି କାମରେ ବି ଆସେନି। କିନ୍ତୁ ଆପଣଙ୍କର ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାନେ ଦିମାଗ ଲଗେଇକି, ମୁଣ୍ଡ ଖର୍ଚ୍ଚ କରିକି ଏମିତି କରିଥାନ୍ତି ସିଷ୍ଟମ୍। ଆପଣଙ୍କ ଫେସବୁକ୍ ଏମିତି କରିଛି ସିଷ୍ଟମ୍ କି ଆପଣ ଯଦି ଆପଣଙ୍କ ଫୋନ୍ର ବି ଲୋକେସନ୍ ଅନ୍ ରଖୁଛନ୍ତି, ଦେନ୍ ଆପଣ କେଉଁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଆପଣ ଜାଣିଥିବେ ଗୋଟେ ଲୋକେସନ୍ ଥାଏ ଫେସବୁକ୍ର, ସେ ଜିନିଷଟା ଅନ୍ ଅଫ୍ ବି କରିହୁଏ। ତ ଯଦି ଆପଣଙ୍କର ଲୋକେସନ୍ ଅନ୍ ଅଛି ବି, ଆପଣ ଯଦି ଗୋଟେ ସଫ୍ଟୱେର୍ ଷ୍ଟୋରକୁ ଯାଇଛନ୍ତି, ଯଦି କିଛି ଆଣିବା ପାଇଁ ଯାଇଛନ୍ତି, ଫର୍ ଏକ୍ଜାମ୍ପଲ୍ ଫୋନ୍, ଚାର୍ଜର ୟା ଫିର୍ ପର୍ଟିକୁଲାର କେଉଁ ଗୋଟେ କମ୍ପାନୀ ର ଷ୍ଟୋରକୁ ଯାଇଛନ୍ତି, ଦେନ୍ ସେଇ ଜିନିଷ ଆପଣଙ୍କର ଫେସବୁକ୍ର ଯିଏ ଅଛନ୍ତି ହେଡ଼୍, ସେମାନଙ୍କ ପାଖକୁ ସେଇ ସବୁ ଖବର ଯାଇଥାଏ ଆଉ ସେଇ ଜିନିଷ ରିଲେଟେଡ଼୍ ଟିପ୍ସ ୟା ଫିର୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଫୋନ୍ ସ୍କ୍ରିନ୍ ଉପରେ ଆସିଥାଏ। ତ ଏମିତି ହେଲେ କ'ଣ ହୁଏ ନା, ବହୁତ ଲୋକ ଏଇସବୁ ଜିନିଷରେ ଜବରଦସ୍ତି ଇନଭଲ୍ଭ ହୁଅନ୍ତିନି ଆଉ ଲୋକ ଯେଉଁମାନେ ଆକ୍ଚୁଆଲି ଯେଉଁ ଜିନିଷ ପସନ୍ଦ କରନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କାଲି ସେ ଦୋକାନରେ କିଛି ମିଳିଲାନି, ବଟ୍ ମେ ବି ଏଇଠି ମିଳିଯିବ, ତ ଆପଣ ଅନଲାଇନ୍ ଚେକ୍ କରନ୍ତି, ଆପଣ ଜିନିଷ କିଣନ୍ତି। ତ ଜିନିଷ କିଣା ବିକାର ଚାନ୍ସେସ୍ ଏଇଠି ବହୁତ ବଢ଼ିଯାଏ ଏଇ ଯେଉଁ ଜିନିଷଟା ହୁଏ ଫେସବୁକ୍ରେ। ୟା ଫିର୍ ଯଦି ଆପଣ କିଛି ସର୍ଚ୍ଚ ବି କରନ୍ତି ଫେସବୁକ୍ ପେଜ୍ରେ, କେଉଁ ପର୍ଟିକୁଲାର ଜିନିଷ, ଡ୍ରେସ୍ ହଉ ୟା ଫିର୍ ଇଲେକ୍ଟ୍ରୋନିକ୍ସ ଜିନିଷ ହଉ, ତ ତା ଉପରେ ଯଦି ଆପଣ ସର୍ଚ୍ଚ କରନ୍ତି, ଫେସବୁକ୍ର ସର୍ଚ୍ଚ ଯେଉଁଠି କରନ୍ତି ସେଇଠିକୁ ଯାଇକି, ଦେନ୍ ମଧ୍ୟ ଆପଣଙ୍କର ଡିଟେଲ୍ସ ଯାଇଥାଏ, ଯେଉଁଟା କୁକିଜ୍ କୁହନ୍ତି। ମୁଁ ଆପଣଙ୍କୁ କହିଛି କୁକିଜ୍ ଜିନିଷଟା କ'ଣ ଅଛି ବୋଲି ଆଉ ଗୋଟେ ଭିଡ଼ିଓରେ, ଆପଣ ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ। ତ ନେକ୍ସଟ ଜିନିଷ ହେଉଛି, ସେ ଜିନିଷ ତାର ପାଖକୁ ଗଲା ପରେ ସେ ସିଙ୍କ କରାଏ ଆଉ ସେ ଦେଖେ କି ଏଇ ରିଲେଟେଡ଼୍ ଜିନିଷ କ'ଣ ରହିପାରିବ ଆପଣଙ୍କ ପାଇଁ, ଯେଉଁଟା ଆପଣଙ୍କ ଫୋନ୍ ସ୍କ୍ରିନ୍ ଉପରେ ଦେଲେ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ଆପଣ ଜିନିଷ କିଣିବେ ୟା ଫିର୍ ଇଣ୍ଟରେଷ୍ଟେଡ଼ ରହୁଥିବେ ଏସବୁ ଜିନିଷ ପାଇଁ। ତ ଏମିତି କରିକି ଫେସବୁକ୍ ଏମିତି କରେ କି ଆପଣଙ୍କର ଦରକାରୀ ଆଡ଼୍ସ ଗୁଡ଼ାକ ଦିଏ ଆଉ ୟା ଫଳରେ ଲୋକ ବେଶୀ ୟୁଜ୍ ବି କରନ୍ତି, ଲୋକ ବେଶୀ ଦେଖନ୍ତି ବି, ଲୋକ ଇରିଟେଟ୍ ବି ହୁଅନ୍ତିନି, ଯାହାଫଳରେ ଅତି କମ୍ରେ ମିନିମମ୍ ଗୋଟେ ବର୍ଷରେ 700-800 ଟଙ୍କା ଆପଣ ଫେସବୁକ୍ କମ୍ପାନୀକୁ ଦେଇଥାନ୍ତି ଇନଡାଇରେକ୍ଟଲି, ଯେଉଁଟା ଆପଣଙ୍କୁ ଜଣା ବି ନଥାଏ, ନାହିଁ ବେଶୀ ଆପଣଙ୍କୁ ହାର୍ମ କରେ। ଷ୍ଟିଲ୍ ଆପଣ ଜିନିଷ କିଣିଲା ପରେ ତାଙ୍କୁ ସେ କମ୍ପାନୀ ୟା ଫିର୍ ସେଇ ପ୍ରଫିଟ୍ ଲସ୍ ବାଲା ଜିନିଷରେ, ସେ ବିଜନେସ୍ ଇଏରେ ସେମାନଙ୍କୁ ପଇସା ମିଳିଯାଇଥାଏ। ତ ଏଇଆ ହେଉଛି ଫେସବୁକ୍ର ପଇସା କମେଇବାର ରାସ୍ତା, ଏଇଟା ହେଉଛି ତାର ଟ୍ରିକ୍। ତ ଫେସବୁକ୍, ହ୍ୱାଟ୍ସଆପ୍ ଏଇସବୁ ଜିନିଷ ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁମାନଙ୍କୁ ହଁ, ଗୋଟେ ଜେନେରାଲ ଲୋକ ଏଇଆ ଭାବିବ କି ବହୁତ ଭଲ ଜିନିଷ କି ହଁ, ଆମକୁ ଯାହା ଜିନିଷ ଦରକାର ଆମକୁ ଏମିତିରେ ମିଳିଯାଉଛି, ଆମର ଲୋକେସନ୍ ଟ୍ରାକ୍ ହେଇକି ଆପେ ଆପେ ସେ ଜିନିଷ ଫେସବୁକ୍ ଆପଣଙ୍କୁ ଦେଇଦେଉଛି। ବଟ୍ ସମ୍ କେସେସ୍ ଟିକେ ବେଶୀ ଗୌର ସେ ଆପଣ ଭାବିଲେ, ଟିକେ ବେଶୀ ଧ୍ୟାନରେ ଆପଣ ଭାବିଲେ, ଆପଣ ଜାଣିପାରିବେ କି ଆପଣଙ୍କର ସିକ୍ୟୁରିଟି ଜିନିଷଟା ରହୁନି ଆଉ ଏସବୁ ଆପ୍ସ ଫଳରେ। ମାନେ ଆପଣ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସବୁ ଡିଟେଲ୍ସ ଏଇସବୁ ଆପ୍ସ ପାଖରେ ରହୁଛି। ତ it's okay, but ଜିନିଷ କିଣିବା କେସ୍ରେ ଦେଖିଲେ ଏଇ ଜିନିଷଟା ବହୁତ ଭଲ, ବଟ୍ ସିକ୍ୟୁରିଟି କେସ୍ରେ ଦେଖିଲେ ଟିକେ ଖରାପ। ତ ଫିର୍ ବି I think ଆପଣ ଆଜି ଜାଣିପାରିଥିବେ କି ଫେସବୁକ୍, ହ୍ୱାଟ୍ସଆପ୍ ଏଇସବୁ ଜିନିଷ ଆପଣଙ୍କର ପଇସା କେମିତି ଇନକମ୍ କରନ୍ତି। ଆଉ ଏବେ ତ ଏଇ ନେଟୱାର୍କ ଏତେ ବଡ଼ ହେଇଗଲାଣି ଯେ ଏମାନେ ସବୁ ଲିଙ୍କ ଅପ୍ ବି କରିଦେଲେଣି। ତ ଆଜିର ଭିଡ଼ିଓ ଦେଖିକି ଆପଣ କିଛି ନା କିଛି ବୁଝିପାରିଥିବେ, କିଛି ନା କିଛି ଜାଣିପାରିଥିବେ। ତ ଆଜିର ଭିଡ଼ିଓ ଦେଖିଥିବା ପାଇଁ thank you so much. I wish କି।
ଆପଣ ଆମର ନେକ୍ସଟ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିବେ, ଏନ୍ଜୟ କରିବେ ଏବଂ ଲାଇକ୍ କରିବା ପାଇଁ ଭୁଲିବେନି, କମେଣ୍ଟ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲନ୍ତୁ ନାହିଁ। ଆଉ ଆମର ଫେସବୁକ୍ ଚ୍ୟାନେଲ୍ ଟେକ୍ ଅପଡେଟ୍ସ ଓଡ଼ିଆକୁ ଲାଇକ୍ କରିବା ପାଇଁ, ଫଲୋ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି। ଜୟ ଜଗନ୍ନାଥ।